ଫନିକୁ ନେଇ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି ଏବଂ ଏସ୍ଆର୍ସିଙ୍କ ତରଫରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏ ହେଉଛି ଏସ୍ଆର୍ସିଙ୍କ ଅଫିସର କଣ୍ଟ୍ରୋଲ ରୁମ୍ ନମ୍ବର 1070, 1070। ଏଇ ହେଲ୍ପଲାଇନ୍ ନମ୍ବର, ଏ କଣ୍ଟ୍ରୋଲ ରୁମ୍ ନମ୍ବର 24 ଘଣ୍ଟା ପାଇଁ ଖୋଲା ରହିବ ଏବଂ ଫନି ପୁରୀରେ ଲ୍ୟାଣ୍ଡଫଲ୍ କରିବା ନେଇ ଯେଭଳି ସୂଚନା ସାମ୍ନାକୁ ଆସୁଛି, ଏସ୍ଆର୍ସି ସୂଚନା ଦେଇଛନ୍ତି, ଖୋର୍ଦ୍ଧା, କଟକ, ଭଦ୍ରକ ଏବଂ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଏହି ବାତ୍ୟା ଯିବ। ବାତ୍ୟା ଫନି ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଆସୁଛି ସାମ୍ନାକୁ। ବାତ୍ୟା ଆଶ୍ରୟସ୍ଥଳୀରେ ନିରାପତ୍ତା ବ୍ୟବସ୍ଥା ନିଆଯାଇଛି। ସ୍କୁଲ କଲେଜକୁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବ। ଭୀଷଣ ସାମୁଦ୍ରିକ ଝଡ଼ ଫନି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଏସ୍ଆର୍ସି ଏବଂ 24 ଘଣ୍ଟା ପାଇଁ ଏ ଟୋଲ୍ ଫ୍ରି ନମ୍ବର, ଏ କଣ୍ଟ୍ରୋଲ ରୁମ୍ ନମ୍ବର ଖୋଲା ରହିବ ଏବଂ ଏ ନମ୍ବରଟି ହେଉଛି 1070, 1070।
3 ତାରିଖ ଅପରାହ୍ନ ସୁଦ୍ଧା ଏଇଟା ପୁରୀର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ। ୟୁଏସ୍ ନେଭି ଏବଂ ଯେଉଁ ଆଇଏମ୍ଡିର ଯେଉଁ ଇନଫର୍ମେସନ୍ ଆମକୁ ମିଳୁଛି, ସେଥିରୁ ଆମେ ଦେଖୁଛୁ ପ୍ରାୟ ସାତପଡ଼ା କିମ୍ବା ବାଲୁଖଣ୍ଡ ଏଇ ଦୁଇଟି ସ୍ଥାନରେ ବା କେଉଁ ଗୋଟିଏ ମଧ୍ୟ ସ୍ଥାନରେ ଏହାର ଲ୍ୟାଣ୍ଡଫଲ୍ ହେବାର ଅଛି। ଏବଂ ଲ୍ୟାଣ୍ଡଫଲ୍ ଯେତେବେଳେ ହେବ, ତା'ର ସ୍ପିଡ଼ ରହିବ 175ରୁ 185 କିଲୋମିଟର ପର୍ ଆୱାର। ଏବଂ ଲ୍ୟାଣ୍ଡଫଲ୍ ପରେ ଏହା ପୁରୀରୁ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ଆପଣଙ୍କର କଟକ, ତାପରେ ଯାଜପୁର, ଭଦ୍ରକ ଦେଇକି, ବାଲେଶ୍ୱର ଦେଇକି ଏଇଟା ପଶ୍ଚିମବଙ୍ଗକୁ ଅତିକ୍ରମ କରିବ। ଏବଂ ଏହାର ପ୍ରଭାବରେ ଆମର ଯେତେ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ରହିଛି, ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଏଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯେମିତି ରହିଛି ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏ ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେବ। ତା ସହିତ ଯେଉଁ ଗୋଟିଏ ୱାଇଡ଼ ଏରିଆରେ ରେନଫଲ୍ ହେବା ପାଇଁ, ରେନଫଲ୍ ହେବାର ସୂଚନା ଆମକୁ ମଧ୍ୟ ଆଇଏମ୍ଡି ଦେଇଛନ୍ତି। ଇଭିନ୍ ଆପଣଙ୍କର ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଏ ସମସ୍ତ ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ଼ ହେଭି ରେନ୍ସ ହେବାର ସମ୍ଭାବନା ଅଛି। ଏବଂ 3 ତାରିଖରୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏ ପରିସ୍ଥିତି ଲାଗୁ ରହିବ। ଏବଂ ବନ୍ୟା ଯେଉଁ ବାତ୍ୟାର ପରବର୍ତ୍ତୀ ସମୟରେ ଯଦି ବନ୍ୟାର ପରିସ୍ଥିତି ଉପୁଜେ, ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ। ଆମେ ସବୁ ଶିକ୍ଷାନୁଷ୍ଠାନକୁ 3, 4ରେ ବନ୍ଦ କରି ରଖିବା ପାଇଁ ତାଙ୍କୁ କହିଛୁ ଏବଂ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ପୁରୀରେ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ସେ ଅଞ୍ଚଳକୁ ଯିବା ଛାଡ଼ିବା ପାଇଁ। ତା ସହିତ ଏବଂ ଯଦି ଆବଶ୍ୟକ ନ ପଡ଼େ, 3, 4ରେ ଯେଉଁ ଏଫେକ୍ଟେଡ଼ ଏରିଆରେ କୌଣସି ବ୍ୟକ୍ତିବିଶେଷକୁ ଟ୍ରାଭେଲ୍ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଏ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର ସହ ରିଲିଫ୍ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ମୁକାବିଲା ସହ ଧନ ଜୀବନର ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ 11 ଜିଲ୍ଲାରୁ ନିର୍ବାଚନ ଆଚରଣ ବିଧି ହଟିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କଟକଣା ଉଠାଇଛନ୍ତି ନିର୍ବାଚନ କମିଶନ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ ଏବଂ ତାର ଫଳସ୍ୱରୂପ 11 ଜିଲ୍ଲାରୁ ନିର୍ବାଚନ ଆଚରଣ ବିଧିକୁ ହଟାଯାଇଛି। ଆସନ୍ତୁ ସିଧାସଳଖ ଦିଲ୍ଲୀ ଯିବା, ଆମ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ସବନମ, ଆପଣଙ୍କ ପାଖରେ ଆଉ କ'ଣ ସୂଚନା ରହିଛି?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଦିଲ୍ଲୀର ମୌସମ ବିଭାଗ ତରଫରୁ, ପାଣିପାଗ ବିଭାଗରୁ ଆଲର୍ଟ ଜାରି କରାଯାଇଛି, ଓଡ଼ିଶାରେ ଖାସ କରି ୟେଲୋ ଆଲର୍ଟର ସିଗ୍ନାଲ ଦିଆଯାଇଛି, କାରଣ ଫନିର ଯେଉଁ ଆତଙ୍କ ରହିଛି ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟୋମ୍ ହିସାବରେ ଆସୁଛି, ଯେଉଁଟାକି 3 ତାରିଖରେ ପୁରୀ, ଗୋପାଳପୁର ଏବଂ ଚାନ୍ଦବାଲି ଏଇ କୌଣସି ଅଞ୍ଚଳରେ ହିଟ୍ କରିବ ବୋଲି ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଆଇଏମ୍ଡିର ଏଡିଜି। ଏବଂ ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ମଧ୍ୟ ହାଇ ଲେଭେଲ ବୈଠକ ହେଉଛି ଏନ୍ଡିଆର୍ଏଫ୍ର ଟିମ୍। ଖାସ କରି ଯଦି ଆମେ କହିବା, 5ଟି ରାଜ୍ୟ ହାଇ ଆଲର୍ଟରେ ରହିଛନ୍ତି। ସେ ସବୁ ରାଜ୍ୟକୁ 41ଟି ଏନ୍ଡିଆର୍ଏଫ୍ର ଟିମ୍ ଡିପ୍ଲୟ କରାଯାଇଛି, ଯେଉଁଠାରେ କି ସବୁଠୁ ଅଧିକ ଓଡ଼ିଶାରେ 28ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଡିପ୍ଲୟ କରାଯାଇଛି ଏବଂ ସେମାନଙ୍କୁ ପଠା ହେଇସାରିଲାଣି ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଏବଂ ତାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯାହା କୁହାଯାଉଛି ଯେ 1 ତାରିଖ ପୂର୍ବରୁ ବା 1 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ମଧ୍ୟ ସୂଚନା ଦିଆଯାଇଛି। 2 ନମ୍ବର ସଂକେତ ସବୁ ବନ୍ଦର ଗୁଡ଼ିକରେ ଆଲର୍ଟ କରାଯାଇଛି ଏବଂ ତା ସହିତ ସମସ୍ତ ପ୍ରିକସନ୍ ନେବା ପାଇଁ ମଧ୍ୟ ଆଇଏମ୍ଡି ତରଫରୁ ଡିପାର୍ଟମେଣ୍ଟସକୁ କୁହାଯାଇଛି ଏବଂ ପ୍ରତି 1 ଘଣ୍ଟାକୁ ଥରେ ଦିଲ୍ଲୀ ଆଇଏମ୍ଡି ତରଫରୁ ବୁଲେଟିନ୍ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଭଳି ଆପଣ କହୁଛନ୍ତି ଯେ ମତ ଯେ କୋଉଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ଯଦିଓ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଉପକୂଳକୁ ଯଦି ସେ ସ୍ଥଳଭାଗକୁ ଟଚ୍ କରିଲେ ମଧ୍ୟ ଭୟାବହ ରୂପ ନେବ ଏବଂ ଯଦି ସେ ସମୁଦ୍ର ଭିତରୁ ହିଁ ଯଦି ମୁହାଁ ହେଉଛି ତାହେଲେ ମଧ୍ୟ ପବନର ବେଗ 150ରୁ 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବ ଏବଂ ତାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଆଇଏମ୍ଡି ତରଫରୁ ମଧ୍ୟ ଯଦି ଆମେ ଦେଖିବା କାଲିଠୁ ପ୍ରତି ଘଣ୍ଟାକୁ ଥରେ ବୁଲେଟିନ୍ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି। ମନୋଜ।
ବିଲକୁଲ, ବାତ୍ୟା ଫନିକୁ ନେଇ ଯେଭଳି ଭାବେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ବାତ୍ୟା ଫନିର ପ୍ରଭାବ ରହିବ ଅଧିକ, ସେଥିପାଇଁ ଏହାକୁ ନେଇକି ଆଗୁଆ ପଦକ୍ଷେପ ସ୍ୱରୂପ ଏଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି। ବାତ୍ୟା ଫନିକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
गोपालपुर एंड चांदी का बीच में साउथ टू the Puri आपका ये 3 मई को आफ्टरनून में क्रॉस करने का संभावना है और 175 to 185 kilometre per hour wind speed रहेगा क्रॉस करने का टाइम में। ठीक है, bad weather condition mainly tomorrow से होगा, बट फिशरमैन को आज से ही नाइट जाने के लिए, समुद्र जाने के लिए मना है। और आपका पोर्ट वार्निंग जारी किया है, स्टॉर्म सर्ज वार्निंग जारी किया है, आपका विंड वार्निंग जारी किया है, इसमें हेवी रेनफॉल वार्निंग जारी किया है। सभी में तो आपका उड़ीसा कोस्ट में आपका बैडली इफेक्टेड होगा, एक्सटेंसिव डैमेज का चांसेस है।